ଏଣିକି ବିନା ପାଇଲଟରେ ଉଡ଼ିବ ବିମାନ। ଶୁଣି ଆଶ୍ଚର୍ଯ୍ୟ ଲାଗୁଛି ନା? ଆଗାମୀ କିଛି ବର୍ଷରେ ଏମିତି ହେବାକୁ ଯାଉଛି। ସେଲ୍ଫ ଡ୍ରାଇଭିଂ କାର ଏବଂ ଡ୍ରାଇଭର ଲେସ୍ ମେଟ୍ରୋ ପରେ ଏବେ ଦୁନିଆ ପାଇଲଟଲେସ୍ ପ୍ୟାସେଞ୍ଜର ପ୍ଲେନକୁ ନେଇ ଚିନ୍ତା କରୁଛି। ତେବେ ପାଇଲଟଲେସ୍ ବିମାନ ଦିଗରେ କ'ଣ ରହିଛି ପ୍ରସ୍ତୁତି, ଆଉ ଯଦି ଏହିଭଳି ଟେକ୍ନୋଲୋଜି ବିକଶିତ ହୁଏ ତେବେ ବିମାନ ଯାତ୍ରା ସମୟରେ କ'ଣ ରହିବ ବ୍ୟବସ୍ଥା, ଆସନ୍ତୁ ଜାଣିବା। ସାଧାରଣତଃ ବିମାନ ଯାତ୍ରା ସମୟରେ ବିମାନରେ ଦୁଇ ଜଣ ପାଇଲଟ ବିମାନ ଚାଳନ କରିଥାନ୍ତି। ଯାତ୍ରୀମାନଙ୍କୁ ସୁରକ୍ଷିତ ତାଙ୍କ ଡେଷ୍ଟିନେସନରେ ପହଞ୍ଚାଇବା ହେଉଛି ପାଇଲଟଙ୍କ କାମ। କିନ୍ତୁ ମୁଁ ଯଦି କୁହେ ଏବେ ଏମିତି ବିମାନ ଆସିବାକୁ ଯାଉଛି ଯେଉଁଥିରେ ବିମାନ ଚାଳକ ହିଁ ନଥିବେ, ବିନା ପାଇଲଟରେ ଉଡ଼ିବ ବିମାନ। ହଁ, ବର୍ତ୍ତମାନ ବିଶ୍ୱର ଅନେକ କମ୍ପାନୀ ଯାତ୍ରୀବାହୀ ବିମାନକୁ ସ୍ୱୟଂଚାଳିତ କରିବା ଦିଗରେ ଚିନ୍ତା କରୁଛନ୍ତି। ଅର୍ଥାତ୍ ଆମେ ଆଗକୁ ଅଟୋନମସ୍ ଫ୍ଲାଇଟ୍ ସିଷ୍ଟମରେ ଯାତ୍ରା କରିପାରିବା। ଏହାକୁ ବୈଜ୍ଞାନିକମାନେ ରୋବୋ ପ୍ଲେନ୍ ନାଁ ମଧ୍ୟ ଦେଇଛନ୍ତି। ଯିଏ କେବଳ କାର୍ଗୋର କାମରେ ଜିନିଷ ବୋହିବା କାମ କରିବ ତା ନୁହେଁ, ପ୍ୟାସେଞ୍ଜର ପ୍ଲେନ୍ର ମଧ୍ୟ କାମ କରିବ। ଏଭିଏସନ୍ କନସଲଟାନ୍ସି କମ୍ପାନୀ AIA ଅନୁସାରେ ସାରା ଦୁନିଆରେ ସେଲ୍ଫ ଫ୍ଲାଇଂ ଏୟାରକ୍ରାଫ୍ଟର ମାର୍କେଟରେ ପ୍ରତିବର୍ଷ 25% ଦରରେ ଆଗକୁ ବଢ଼ିବ ଏବଂ 2040 ସୁଦ୍ଧା $325 ବିଲିୟନ ଯାଏ ପହଞ୍ଚିଯିବ। ଆଉ ଏହି ଫିଲ୍ଡରେ କାମ କରିବା ପାଇଁ ଅନେକ ଷ୍ଟାର୍ଟଅପ୍ ଗୁଡ଼ିକ 7 ବିଲିୟନରୁ ମଧ୍ୟ ଅଧିକ ଫଣ୍ଡ କଲେକ୍ଟ କରିସାରିଲେଣି। ଆମେରିକାର ଅନେକ ଗୁଡ଼ିଏ କମ୍ପାନୀ ପାଇଲଟଲେସ୍ ପ୍ଲେନ୍ କାମରେ ଲାଗି ପଡ଼ିଛନ୍ତି। କେବଳ ସେତିକି ନୁହେଁ, ବୋଇଂ ଏବଂ ଏୟାରବସ୍ ଭଳି କମ୍ପାନୀ ଏହି ପାଇଲଟ ବିହୀନ ପ୍ଲେନ୍ର ଇନୋଭେଟିଭ୍ ଆଇଡିଆ ଉପରେ କାମ କରୁଛନ୍ତି। ଏୟାରବସ୍ ଏହି ପ୍ଲେନ୍ରେ କିଭଳି ଅଟୋମେଟିକ୍ ପାର୍କିଂ, ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ କରିବ ସେ ନେଇ କାମ କରୁଥିବା ବେଳେ ବୋଇଂ ପାଇଲଟଲେସ୍ ପ୍ଲେନ୍ର ପ୍ୟାସେଞ୍ଜର ଏଭିଏସନ୍ ଦିଗରେ କାମ କରୁଛି। ତେବେ ସେଦିନ ଆଉ ଦୂର ନୁହେଁ ଯେବେ ୱିଦାଉଟ୍ ପାଇଲଟ ବିମାନ ଉଡ଼ିବ ଆଉ ଯାତ୍ରୀମାନେ ସୁରକ୍ଷିତ ନିଜ ଡେଷ୍ଟିନେସନରେ ମଧ୍ୟ ପହଞ୍ଚିଯିବେ। ତେବେ ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିତ ଜଣାଇବେ। ସେତେବେଳେ ଯାଇ ଦେଖୁଥାନ୍ତୁ ନ୍ୟୁଜ୍ ଆଡ୍ଡା ଓଡ଼ିଶା। ରହୁଛି, ନମସ୍କାର।